ଏଲ୍ଏସିରେ ସଜାଗ ଭାରତୀୟ ସେନା। ପ୍ରସ୍ତୁତି ସମୀକ୍ଷା ପାଇଁ ଦୁଇଦିନିଆ ଲଦାଖ ଗସ୍ତରେ ସ୍ଥଳସେନା ମୁଖ୍ୟ ଜେନେରାଲ ନରୱାଣେ। ଶୀର୍ଷ କମାଣ୍ଡରଙ୍କ ସହ କରିବେ ଆଲୋଚନା। ସେପଟେ ଉଭୟ ପକ୍ଷର ବ୍ରିଗେଡ ସ୍ତରୀୟ ଆଲୋଚନା ଜାରି। ଅଭିନେତା ସୁଶାନ୍ତ ସିଂ ମୃତ୍ୟୁ ମାମଲା ତୃତୀୟ ଦିନରେ ରିୟାଙ୍କ ବାପାଙ୍କୁ 5 ଘଣ୍ଟା ପଚରାଉଚରା କଲା ସିବିଆଇ। ନୀରଜ ଓ କେଶବଙ୍କୁ ଚାଲିଛି ପଚରାଉଚରା। ସେପଟେ ସୁଶାନ୍ତଙ୍କ ପୂର୍ବତନ ମ୍ୟାନେଜର ଦିଶା ସାଲିଆନଙ୍କ ମୃତ୍ୟୁର ବି ହେବ ସିବିଆଇ ତଦନ୍ତ। ଶିବସେନା ନେତା ସଞ୍ଜୟ ରାଉତଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଲେ ଅଭିନେତ୍ରୀ କଙ୍ଗନା ରାନାୱତ। କହିଲେ, ମୁମ୍ବାଇ ନ ଆସିବାକୁ ମିଳିଥିଲା ଧମକ, ମୁମ୍ବାଇକୁ ପିଓକେ ସହ ତୁଳନା। କଲେଜ ଓ ୟୁନିଭର୍ସିଟି ପରୀକ୍ଷା ପାଇଁ କେନ୍ଦ୍ରର ଏସ୍ଓପି। ପରୀକ୍ଷା ଦେଇପାରିବେ ନାହିଁ କଣ୍ଟେନମେଣ୍ଟ ଜୋନ୍ର ପିଲା। କରୋନା ଲକ୍ଷଣ ଥିଲେ ଏକ୍ଜାମ ସେଣ୍ଟର ମନା। ସାନିଟାଇଜେସନ ଓ ମାସ୍କକୁ ଗୁରୁତ୍ୱ। ଦେଶରେ ଦିନକରେ 83,000ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ, 1043 ମୃତ। ସ୍ଥିତିରେ ସୁଧାର ଆସୁଥିବା ଦାବି କଲେ କେନ୍ଦ୍ର ସରକାର। ସ୍ୱାସ୍ଥ୍ୟ ସଚିବଙ୍କ ସୂଚନା, ଆକ୍ଟିଭ କେସ୍ଠାରୁ 3 ଗୁଣ ସୁସ୍ଥ ହେଲେଣି। କରୋନା ଚିକିତ୍ସାରେ ନୂଆ ଆଶା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଲା, ଷ୍ଟେରଏଡ୍ ଦ୍ୱାରା ବଞ୍ଚାଇ ହେବ ଗୁରୁତର ରୋଗୀଙ୍କ ଜୀବନ। ସଙ୍କଟାପନ୍ନ ରୋଗୀଙ୍କ କ୍ଷେତ୍ରରେ ଷ୍ଟେରଏଡ୍ ବ୍ୟବହାର ପାଇଁ ପରାମର୍ଶ।